ଲାଞ୍ଚ_ନେଇ_ବନ୍ଧାହେଲେ ଭାରତୀୟ ସେନାର ଜଣେ କର୍ଣ୍ଣେଲ। ୫୦ ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ କର୍ଣ୍ଣେଲ୍ ହିମାଂଶୁ ବାଲିଙ୍କୁ ଗିରଫ କଲା ସିବିଆଇ। ଭାରତୀୟ ସେନାର ଆର୍ମି ଅର୍ଡିନାନ୍ସ କର୍ପସର କର୍ଣ୍ଣେଲ୍ ଭାବରେ ଇଷ୍ଟର୍ଣ୍ଣ କମାଣ୍ଡ ଫୋର୍ଟ ୱିଲିୟମ୍ କୋଲକାତାରେ କାମ କରୁଥିଲେ ହିମାଂଶୁ। ସିବିଆଇର ମାମଲା ଅନୁସାରେ କାନପୁରରେ ଥିବା ଇଷ୍ଟର୍ଣ୍ଣ ଗ୍ଲୋବାଲ ଲିମିଟେଡ୍ କମ୍ପାନୀ ସେନା ଟେଣ୍ଡର ପାଇବା ପାଇଁ ଲାଞ୍ଚ ଦେଇଥିଲେ। ଏହି କମ୍ପାନୀକୁ ଚଳିତ ବର୍ଷ ଏକ ବଡ଼ ଟେଣ୍ଡର ଦିଆଯାଇଥିଲା। ଟେଣ୍ଡର ପ୍ରକ୍ରିୟାକୁ ମ୍ୟାନିପୁଲେଟ୍ କରି ନିମ୍ନମାନର ସାମଗ୍ରୀକୁ ଅନୁମୋଦନ ଦେଇଥିଲେ ହିମାଂଶୁ। ସିବିଆଇ ଜାଣିବାକୁ ପାଇଛି ଯେ ଗତ ଏପ୍ରିଲ 22ରେ କର୍ଣ୍ଣେଲ ହିମାଂଶୁ ସମ୍ପୃକ୍ତ କମ୍ପାନୀର ପ୍ରତିନିଧିଙ୍କ ସହ କୋଲକାତାର ପାର୍କ ଷ୍ଟ୍ରିଟ୍ଠାରେ ବୈଠକ କରିଥିଲେ। ଏହାର ଠିକ୍ 2 ଦିନ ପରେ ଉକ୍ତ ଟେଣ୍ଡର କମ୍ପାନୀକୁ ଦିଆଯାଇଥିଲା। ମେ 16 ତାରିଖରେ କର୍ଣ୍ଣେଲ 50 ଲକ୍ଷ ଟଙ୍କା ଦାବି କରିଥିଲେ। ମାମଲାରେ କର୍ଣ୍ଣେଲ ହିମାଂଶୁ ଏବଂ କମ୍ପାନୀର ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।